ଖୁସି ନିଜ ପାଇଁ ଯେତିକି ନୁହେଁ, ଆମ ଓଡ଼ିଶାର ସବୁ ଗୃହିଣୀମାନଙ୍କ ପାଇଁ ମୁଁ ନିଜକୁ ପ୍ରତିନିଧିତ୍ୱ କରୁଛି। କାହିଁକି ନା ଯେତେବେଳେ ସବୁ ଓଡ଼ିଆଣୀ ଘର ଭିତରେ ରହିକି ଘରର ସବୁ ଯାବତୀୟ କାମ କରନ୍ତି, ସେଇ ସବୁ କାମର ସ୍ୱୀକୃତି ତାଙ୍କୁ ମିଳେନି। କିନ୍ତୁ ସେଇ ସବୁ କାମ କରିକି ଆଜି ଏଠି ଯେଉଁ ଶ୍ରେଷ୍ଠ ଓଡ଼ିଆଣୀ ଭାବରେ ମୁଁ ସମ୍ବର୍ଦ୍ଧିତ ହେଲି, ସେଟା ସେଇମାନଙ୍କର ହିଁ ପ୍ରତିନିଧିତ୍ୱ ଆଉ ସେଇମାନଙ୍କର ହିଁ ଗର୍ବ ଗୌରବ ମୁଁ ବଢ଼ଉଛି।
ଆଜି କ'ଣ କ'ଣ ପ୍ରତିଯୋଗିତା ଥିଲା?
ଏଇ ଯେଉଁ ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତାରେ 12ଟି ପ୍ରତିଯୋଗିତା ହେଇଥିଲା, ଯେମିତି ଶଙ୍ଖ ଫୁଙ୍କିବା, ହୁଳହୁଳି ପକାଇବା, ପୁରାଣ ପଢ଼ିବା, ଝୋଟି, ମୁରୁଜ, ଦଳଗତ ଆଲୋଚନା, ଭାଷା ଜ୍ଞାନ, ଢଗଢମାଳି ଇତ୍ୟାଦି।
ଆପଣଙ୍କ ପଛରେ ଯେଉଁ ଜିତିବାର ଶ୍ରେୟ ଆପଣଙ୍କ ସ୍ୱାମୀକୁ ଦେବେ ନା ଆପଣଙ୍କ ଫ୍ୟାମିଲିରେ ଆଉ କାହାକୁ ଦେବେ?
ଏଇ ଯେଉଁ ପ୍ରତିଯୋଗିତାର ଫଳାଫଳ, ସେଇଟା ହେଉଛି ଭଗବାନଙ୍କୁ ଦେବି ଆଉ ମୋର ଶାଶୁଙ୍କୁ ଦେବି, ଯିଏକି ସେ ସବୁ କଥା ଶିଖେଇଛନ୍ତି ମୋତେ। ବୋହୂ ହେବା ଦିନଠାରୁ ସେ ସବୁ କଥା ଶିଖେଇଛନ୍ତି କି ଓଡ଼ିଶାର ଗୃହିଣୀମାନେ କେମିତି କରନ୍ତି, କେମିତି ସବୁ ନିଜକୁ ଦେଖାନ୍ତି ସମସ୍ତଙ୍କ ଆଗରେ ଭଲ ଭାବରେ, ଯେମିତି ଅନ୍ୟମାନେ ଦେଖିକି ଭଲ ବୋଲି କହିବେ ଆଉ ତମକୁ, ତମ ପରିବାରକୁ ସମସ୍ତେ ଶ୍ରେଷ୍ଠ
ହିସାବରେ ଆମେ ଘରେ ରହୁ, ଘରେ ଆମ ନିଜ କାମ କରୁ, କିନ୍ତୁ ଯେତେବେଳେ ବାହାରକୁ ଆସି ସେଇ ସବୁ ଜିନିଷ କରିବା ପାଇଁ ସୁଯୋଗ ପାଇଥାଉ, ସେତେବେଳେ ଆମେ ବହୁତ ଖୁସି ହେଇଥାଉ।
ଜଣେ ଶ୍ରେଷ୍ଠ ଗୃହିଣୀ ହେବାକୁ ହେଲେ ତାଙ୍କ ପାଖରେ କ'ଣ କ'ଣ ଜିନିଷ ରହିବା ଦରକାର?
ସବୁବେଳେ ଉତ୍ସାହ, ବହୁତ ଧୈର୍ଯ୍ୟ ଆଉ ସବୁ ଶିଖିବାର ଇଚ୍ଛା।
ଘର ଭିତରେ ଝଗଡ଼ା ରୁହେ, ଘର କରିଥିଲେ ପଥର ପଡ଼ିରେ ସହି, ଏମିତି କିଛି ସମୟ ଆସିଛି ଯାହାକୁ ଆପଣ ଛାତି ପତି ସହି ନେଇଛନ୍ତି?
ଅନେକ ଥର ସେମିତି ସମୟ ଆସିଛି, କିନ୍ତୁ ସବୁବେଳେ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ମୋର ଗୁହାରି ଜଣାଇ ସବୁବେଳେ ନିତ୍ୟ ପ୍ରତ୍ୟହ ସବୁ କାମ କରୁଥାଏ। ଆଉ ଆଜି ସେଥିପାଇଁ ମୁଁ ମୋର ଘର କାମ ସହିତ ନିଜ
କାମ କରି ଆସିଛି ଓଡ଼ିଆ ପ୍ରଥା, ପରମ୍ପରା, ସଂସ୍କୃତି ପାଇଁ ଏବଂ ଏହି ଯାତ୍ରା ଆମର ଆରମ୍ଭ ହୋଇଥିଲା 2006 ମସିହାରେ, ଯାହା ଆମେ ଏବେ ପହଞ୍ଚିଛୁ 20 ବର୍ଷରେ। ଏହାର ମୁଖ୍ୟ ଆକର୍ଷଣ ହେଉଛି ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା, ଯାହା ଓଡ଼ିଆ ଘରର ଗୃହିଣୀମାନଙ୍କୁ ନେଇକରି ଆରମ୍ଭ ହୋଇଥାଏ। ଏଠି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓଡ଼ିଶା ନଥାଏ। ସାମଗ୍ରିକ ଭାବରେ ଯିଏ ଓଡ଼ିଆ, ସେମାନଙ୍କୁ ନେଇକି ହିଁ ଏ କାର୍ଯ୍ୟକ୍ରମ ହେଇଥାଏ। ଓଡ଼ିଆ ଗୃହିଣୀଟିଏ ତାର ଯେଉଁ ଘରେ ଝୋଟି ପକାଏ, ମୁରୁଜ କରେ, ଶଙ୍ଖ ଫୁଙ୍କେ, ହୁଳହୁଳି ପକାଏ, ତାର ପୂଜା ପର୍ବରେ ପିଠାପଣା କରେ, ତାକୁ ହିଁ ନେଇ, ସେଇ ବିଷୟବସ୍ତୁକୁ ନେଇ ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତାର ଆୟୋଜନ କରାଯାଇଥାଏ। ପ୍ରତିବର୍ଷ ଏହା ଆରମ୍ଭ ହୋଇଥାଏ ଉତ୍କଳ ଦିବସରେ ଏବଂ ଶେଷ ହୋଇଥାଏ ଓଡ଼ିଆ ନୂଆବର୍ଷ ଏପ୍ରିଲ 14 ତାରିଖରେ, ପଣା ସଂକ୍ରାନ୍ତି ଦିନରେ। ଏବଂ ଏହାର ଫଳାଫଳ ଆମେ ଘୋଷଣା କରିଥାଉ। ସମସ୍ତ କୃତି ପ୍ରତିଯୋଗୀମାନଙ୍କର ସହିତ ଶ୍ରେଷ୍ଠ ଓଡ଼ିଆଣୀର ଘୋଷଣା ଏବଂ ସମ୍ବର୍ଦ୍ଧନା ହେଇଥାଏ ମଧୁ ଜୟନ୍ତୀ, ଯାହା ଏପ୍ରିଲ 28 ତାରିଖ, ତାର ପୂର୍ବ ସନ୍ଧ୍ୟା ଏପ୍ରିଲ 27 ତାରିଖରେ। ଏବଂ ଆଜି ସେହି ସନ୍ଧ୍ୟାର ଥିଲା। ଆମେ ଶ୍ରେଷ୍ଠ ଓଡ଼ିଆଣୀ, ଆମର 20ତମ ଯିଏ ଶ୍ରେଷ୍ଠ ଓଡ଼ିଆଣୀ ହେଲେ, ତାଙ୍କୁ ଆମେ ସମ୍ବର୍ଦ୍ଧନା କରିଥିଲୁ। ସିଏ ହେଲେ ଶ୍ରୀମତୀ ରୀତା ଶଙ୍ଖୁଆ ଏବଂ ଏଥିସହିତ ସହଶ୍ରେଷ୍ଠ ଓଡ଼ିଆଣୀ ଆମର ଯିଏ ହେଲେ, ସିଏ ହେଉଛନ୍ତି ଶ୍ରୀମତୀ ମୀନାକ୍ଷୀ ପଟ୍ଟନାୟକ। ଏବଂ ଏଥିସହିତ ଆମର ଯେଉଁ 12 ଗୋଟି ବିଷୟ ନେଇ ପ୍ରତିଯୋଗିତା କରାଯାଏ ଓଡ଼ିଆଣୀମାନଙ୍କ ମଧ୍ୟରେ, ସମସ୍ତ ବିଷୟର କୃତି ପ୍ରତିଯୋଗୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ ଏବଂ ସମସ୍ତଙ୍କୁ ବିଭିନ୍ନ ଯେଉଁମାନେ ସାମଗ୍ରିକ ଭାବରେ ପ୍ରଥମ 10 ସ୍ଥାନ ପାଇଥାନ୍ତି, ସେ କୃତି ଓଡ଼ିଆଣୀମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଥାଉ। ଏବଂ ଏଥିସହିତ ଆମେ ଏପ୍ରିଲ 28 ତାରିଖ ମଧୁ ଜୟନ୍ତୀରେ ମଧୁଗାଥା ମଧ୍ୟ ପାଳନ କରିଥାଉ। ଓଡ଼ିଆ ସ୍ୱାଭିମାନ ଦିବସ ହିସାବରେ ଏହି କାର୍ଯ୍ୟକ୍ରମ ଆମେ ପାଳନ କରିଥାଉ, ଯାହା ଆମେ ଏ ବର୍ଷ ମଧ୍ୟ ପାଳନ କରିବୁ ଏବଂ ଗୀତଗୋବିନ୍ଦ ସଦନର ପ୍ରେକ୍ଷାଳୟରେ ଏହା ପାଳନ ହେବ। ପ୍ରତିଟି ଓଡ଼ିଆଙ୍କୁ ଆମେ ଅନୁରୋଧ କରିବୁ, ସେମାନେ ସମ୍ଭାବନାର ଏହି ଯାତ୍ରା ସହିତ ସାମିଲ ହେବେ, ସମ୍ଭାବନାକୁ ଉତ୍ସାହିତ କରିବେ। ଏବେ ଯେଉଁ ଶବ୍ଦ ବ୍ୟବହାର ହେଉଛି ଓଡ଼ିଆ ଅସ୍ମିତା, ସେ ଶବ୍ଦ ସମ୍ଭାବନା ବ୍ୟବହାର କରିଆସୁଛି ଦୀର୍ଘ 2012 ମସିହାରୁ, 12-13 ମସିହାରୁ ଆମେ କାମ କରିଆସିଛୁ, ଏହି ଶବ୍ଦକୁ ବ୍ୟବହାର କରିଆସିଛୁ। ଓଡ଼ିଆ ଅସ୍ମିତା ଆମ ପରିଚୟର କଥା। ଆପଣ ସମସ୍ତଙ୍କୁ ଅନୁରୋଧ କରିବୁ, ଆମ ସମ୍ଭାବନା ସହିତ ଯୋଡ଼ି ହେବେ, ସମ୍ଭାବନାର ଏହି କାର୍ଯ୍ୟକ୍ରମରେ ସାମିଲ ହେଇ ସମ୍ଭାବନାକୁ ଉତ୍ସାହିତ।
ଆଜି କେତେ ଜଣ ପାର୍ଟିସିପେଟ୍ କରିଥିଲେ?
ପ୍ରତିବର୍ଷ ଆମର 80ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ରହିଥାନ୍ତି, କିନ୍ତୁ ଏ ବର୍ଷ ଟିକେ ପ୍ରତିଯୋଗୀଙ୍କ ସଂଖ୍ୟା କମ୍ ଥିଲା। ତଥାପି ବି ଆମର 60 ଜଣ ପ୍ରତିଯୋଗୀ ଥିଲେ।
ଆଜି ଗେଷ୍ଟ କିଏ କିଏ ଥିଲେ?
ବିଭିନ୍ନ କୋଣ ଅନୁକୋଣରୁ ଆସନ୍ତି ପ୍ରତିଯୋଗୀ। ଆଜିର ମୁଖ୍ୟ ଅତିଥି ଥିଲେ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ଏବଂ ବିଶିଷ୍ଟ ଗାଳ୍ପିକ, କଥାକାର, ଶିଶୁ ସାହିତ୍ୟିକ ଶ୍ରୀ ଦାସ ବେନୁହୁର ଏବଂ ତାଙ୍କ ସହିତ ଥିଲେ ସମାଜସେବୀ କସ୍ତୁରିକା ପଟ୍ଟନାୟକ ଏବଂ ବିଗତ ବର୍ଷ ମାନେ 2024 ମସିହାର ଯିଏ ଶ୍ରେଷ୍ଠ ଓଡ଼ିଆଣୀ, ସେ ମଧ୍ୟ ଆଜିର ଅତିଥି ଥିଲେ ଏବଂ ବିଗତ ଯେଉଁ ଆମର ଶ୍ରେଷ୍ଠ ଓଡ଼ିଆଣୀ ମାନେ ଥିଲେ, ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ ଆଜିର କାର୍ଯ୍ୟକ୍ରମ।
ନୀତି ନିୟମ ଆମ ଜଗନ୍ନାଥ ସଂସ୍କୃତିକି ନେଇକି ଏଇ ସମ୍ଭାବନାରେ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ଘର କଣର ସ୍ତ୍ରୀ ଲୋକମାନେ ଆସି ଏଠି ଭାଗ ନେଇକି ଉପହାର ନେଇକି ଘରକୁ ଯାଉଛନ୍ତି। ଯାହାକି ବିଲୁପ୍ତ ଯେଉଁ କଳା ଆମ ଓଡ଼ିଶାରୁ ହେଇଯାଉଛି, ସେ ଚିତା, ଝୋଟି, ମୁରୁଜ, ପିଠାପଣା, ସେଗୁଡ଼ାକ ଏଇଠି ପ୍ରତିଯୋଗିତା ହେଉଛି। ସେ ପ୍ରତିଯୋଗିତାରେ ଆମେ ଅଂଶଗ୍ରହଣ କରିକି ପୁରସ୍କୃତ ହେଉଛୁ। ଆମକୁ ବହୁତ ଖୁସି, ବହୁତ ଆମେ ଓଡ଼ିଆଣୀ ବୋଲି ବହୁତ ଗର୍ବ ବି କରୁଛୁ।